ଠିକା ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଆସିଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ Group B, Group C, Group D ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। 2013 ଅଧିନିୟମ ଅନୁଯାୟୀ ଏହି ତିନୋଟି ଶ୍ରେଣୀର ଠିକା କର୍ମଚାରୀ ଯେଉଁମାନେ ଅତି କମ୍ରେ 6 ବର୍ଷ ଚାକିରି କରିଥିବେ, ସେମାନଙ୍କୁ ନିୟମିତ କରାଯିବ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇନିସିଆଲ ଆପଏଣ୍ଟି ଏବେ ସରକାରଙ୍କ ସ୍ଥାୟୀ କର୍ମଚାରୀ। ନିଯୁକ୍ତି ପାଇବା ଦିନଠାରୁ ସେମାନଙ୍କର ଇନକ୍ରିମେଣ୍ଟ ହିସାବ କରାଯିବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ପରେ ଗତକାଲି ଠିକା ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହୋଇଛନ୍ତି। ଏହାଦ୍ୱାରା 57 ହଜାରରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ ରାଜ୍ୟର ରାଜକୋଷ ଉପରେ ବର୍ଷକୁ ହାରାହାରି 1300 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ସିଧାସଳଖ। ମହେଶ, ଗୋଟେ ଖୁସିର ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀପାବଳି ଭେଟି ଦେଇଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ଆସିଛି। ଖୁସିର ମାହୋଲ ନିହାତି ରହିଛି ଆଜି ଚାରିଆଡ଼େ।
ନିଶ୍ଚିତ ଭାବରେ ଯେଉଁ ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ ଗତକାଲିଠାରୁ ସେମାନେ ଗୋଟେ ସେଲିବ୍ରେସନ ମୁଡ୍ରେ ରହିଛନ୍ତି ଏବଂ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଆଜି ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଗ୍ରୁପ ବି, ସି, ଡି ଏସବୁ ବିଭାଗରୁ ଚୁକ୍ତିଭିତ୍ତିକ ଯେଉଁ ନିଯୁକ୍ତି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି। ତା ସହିତ ଯେଉଁ ଦିନଠାରୁ ସେମାନେ ଠିକାବାରରେ ନିଯୁକ୍ତି ହେଲେ, ସେଇ ଦିନଠାରୁ ସେମାନଙ୍କୁ ସେଇ ଦିନଠାରୁ ହିସାବକୁ ନିଆଯିବ, ସେଇ ଦିନଠାରୁ ସେମାନଙ୍କୁ ଇନକ୍ରିମେଣ୍ଟ ଲାଗୁ ହେବ। ତା ସହିତ ଆବଶ୍ୟକ ଯେଉଁ ପଦୋନ୍ନତି ବ୍ୟବସ୍ଥାର ଯେଉଁ ସୁବିଧା ରହିଛି, ଯେଉଁ ତାଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଦିନଠାରୁ ହିଁ ତାହା ଗଣତି ହେବ। ଏଭଳି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏହାଦ୍ୱାରା 57,000 କର୍ମଚାରୀ ଉପକୃତ ହେବେ ଏବଂ ଏଥିପାଇଁ ରାଜ୍ୟ ରାଜକୋଷରୁ 1300 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀ ଏନେଇକି ଘୋଷଣା କରିଥିଲେ। ଆଜି ସାଧାରଣ ପ୍ରଶାସନ ବିଭାଗ ତରଫରୁ ଏନେଇକି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆପଣ ଦେଖିଥିବେ ଯେ ଗତକାଲି ନତାଲା ବା ଯେଉଁ ବିଭାଗୀୟ ମୁଖ୍ୟ ଦପ୍ତର ରହିଛି, ତା ସାମ୍ନାରେ କିଭଳି ଭାବରେ ଯେଉଁମାନେ ଠିକା ଯେଉଁ କର୍ମଚାରୀ ରହିଥିଲେ, ଏ ଉଚ୍ଛେଦ ନେଇକି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରଠୁ ସେମାନଙ୍କ ଭିତରେ କେତେ ଉତ୍ସାହ ଥିଲା। ଏବଂ ଆଜି ମଧ୍ୟ ଏହାକୁ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ରହିଛି ଏବଂ ଏ ଜନ୍ମଦିନ ର ଅବ୍ୟବହିତ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ଭେଟି ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ମର୍ମରେ ଆଜି ମଧ୍ୟ ଦେଖିଥିବେ ଯେ ବହୁ ସଂଖ୍ୟାରେ କର୍ମଚାରୀ ଯେଉଁ ବିଭାଗୀୟ ଦପ୍ତର ରହିଛି ତା ସାମ୍ନାରେ ଏକତ୍ରିତ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ସେମାନେ ପାଳନ କରିଥିଲେ। ଗୋଟେ ଉତ୍ସବ ବା ଗୋଟେ ସେଲିବ୍ରେସନ ମୁଡ୍ ରହିଥିଲା। ଏବଂ ଯଦି ଆପଣ ଦେଖିବେ ଯେ ପାଖାପାଖି ଯଦିଓ 70,000, ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ଯାହା ଯେଉଁ ଠିକା କର୍ମଚାରୀ ଯେଉଁ ସଂଘ ଯେଉଁ ଆନ୍ଦୋଳନ କରୁଥିଲେ, ତାଙ୍କର ଯେଉଁ ସଂଘର ନେତାଙ୍କ କହିବା କଥା ଯେ 70,000 କର୍ମଚାରୀ ରହିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗତକାଲିର ଥିଲା ବାର୍ତ୍ତା ଥିଲା ଯେ 57,000 କର୍ମଚାରୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ବାକି 13,000 କର୍ମଚାରୀ ଯେଉଁ କଥା, କାରଣ କେଉଁ ବର୍ଗର 13,000 କର୍ମଚାରୀ ବାକି ରହୁଛନ୍ତି, ତାହା ଅଧିକ ଟିକେ କ୍ଲାରିଫିକେସନ ବା ସ୍ପଷ୍ଟୀକରଣର ଆବଶ୍ୟକତା ମଧ୍ୟ ରହିଛି। ଏବଂ କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖାଯିବ, ତାହେଲେ ଏଇ ଯେଉଁ 2013 ମସିହା ଠାରୁ ଏଇ ଯେଉଁ ଠିକା ବା ଏଇ ଯେଉଁ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଲାଗୁ ରହିଥିଲା ଏବଂ ତାକୁ ଉଚ୍ଛେଦ କରିଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହାକୁ ଯଦି କୁହାଯାଉଛି ଯେ ଏକ ଐତିହାସିକ ଦିନ ଏବଂ ଓଡ଼ିଶା ପାଇଁ ଏହା ଏକ ଗୋଟେ ସୁବର୍ଣ୍ଣ ଦିନ, ଗୋଲ୍ଡେନ ଡେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଥିଲେ। ଏବଂ ରାଜ୍ୟର ଯେଉଁ ଆର୍ଥିକ ଅଭିବୃଦ୍ଧି କିଭଳି ଭାବରେ ହେଇଛି, 2000 ମସିହାରେ ଯେତେବେଳେ ସରକାର ଆସିଥିଲେ, ସେ ସମୟରେ ଓଭରଡ୍ରାଫ୍ଟରେ ସରକାର ଚାଲୁଥିଲା ଏବଂ ଦୈନିକ ଖର୍ଚ୍ଚ ମେଣ୍ଟାଇବା ପାଇଁ କି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ନିର୍ଭର କରିବାକୁ ପଡୁଥିଲା। ଧୀରେ ଧୀରେ ରାଜ୍ୟରେ ୟା ଭିତରେ ଗୋଟେ ବଳକା ଅର୍ଥ, ରାଜ୍ୟ ବଳକା ଅର୍ଥ, ଅର୍ଥାତ୍ ଆବଶ୍ୟକ ଯେଉଁ ଅର୍ଥ ରହିଛି ତାହା ପୂରଣ ହେଇପାରିଛି, ବଳକା ଅର୍ଥ ରାଜ୍ୟରେ ପରିଗଣିତ ହେଉଛି ଏବଂ ଶୂନ୍ୟ ରାଜକୋଷ, ବର୍ତ୍ତମାନ ରାଜକୋଷରୁ ବହୁ ଅର୍ଥ ବଳକା ରହିଛି। ତେଣୁ ଏଇ ଯେଉଁ 2013 ମସିହା ଠାରୁ ପାଖାପାଖି 10 ବର୍ଷ, 2000 ଯଦି କୁହାଯିବ ଯେ 2022, ପାଖାପାଖି 10 ବର୍ଷ ଧରିକି ଏ ବ୍ୟବସ୍ଥା ଥିଲା। 10 ବର୍ଷ ପରେ ଏ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି ଏବଂ ଏହାକୁ ନେଇକି ସବୁ ଏଇ ଯେଉଁ କର୍ମଚାରୀଠୁ ନେଇକି ସବୁ ଜାଗାରେ ଆପଣ ଦେଖିବେ, ସୋସିଆଲ ମିଡିଆଠୁ ଦେଇକି ମଧ୍ୟ ଯେଉଁମାନେ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଥିଲେ, ସେମାନେ ମଧ୍ୟ ଏ ଯେଉଁ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ମୁଖ୍ୟ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି, ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଧନ୍ୟବାଦ ଜଣାଉଛନ୍ତି।
ଏବଂ ରାଜ୍ୟ ରାଜକୋଷରୁ ଯେଉଁ 1300 କୋଟି ଟଙ୍କା ବ୍ୟୟ କଥା ମଧ୍ୟ ଉଠୁଛି, ଯେଉଁମାନେ ଅର୍ଥନୀତି ସମୀକ୍ଷକ ତାଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଅଛି।
ବିଲକୁଲ, ଇତିହାସ ରଚିଛି ଚୁକ୍ତିଭିତ୍ତିକ ନିଯୁକ୍ତି, ସବୁ ଚାକିରି ହୋଇଛି ନିୟମିତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଦୀପାବଳି ଭେଟି ବା ନିଜର ଜନ୍ମଦିନ ଭେଟି ବୋଲି ମଧ୍ୟ କୁହାଯାଉଛି। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଠିକା ନିଯୁକ୍ତି।